Causes of road accident, ମାନେ ସଡ଼କରେ ଆମେ ଯେତେବେଳେ ଯାଉଛେ, ରୋଡ଼ରେ ଆକ୍ସିଡେଣ୍ଟ ସବୁ ଯେଉଁ ହେଉଛି, କେଉଁ କେଉଁ କାରଣ ସକାଶେ ଆକ୍ସିଡେଣ୍ଟ ହେଉଛି, ଆଜି ଆମେ ଭିଡ଼ିଓରେ ଜାଣିବା। ପ୍ରଥମ କାରଣ ହେଲା ନା ୟୁଜିଂ ମୋବାଇଲ ଫୋନ୍ସ। ମୋବାଇଲ ଫୋନ୍ର ବ୍ୟବହାର ଦ୍ୱାରା ସଡ଼କ ଦୁର୍ଘଟଣା ହେଉଛି। କେମିତି ନା ଆମେ ଗାଡ଼ି ଯେତେବେଳେ ଚଲେଇକି ଯାଉଛେ, ଆମକୁ ଯଦି କେହି ଜଣେ କଲ୍ କଲା, ତ ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ କଲ୍ଟାକୁ ରିସିଭ୍ କରିଦେଇକି, କାନରେ ଦେଇଦେଇକି, ଏମିତି ବେକ ବଙ୍କା କରିକି ଗାଡ଼ି ଚଲେଇକି ଯାଉଛେ, ବାଇକ୍ ଚଲେଇଲା ବେଳେ କିମ୍ବା କାର୍ ଚଲେଇଲା ବେଳେ। ତ ସେଇ ସମୟରେ ଆମେ ଅନ୍ୟମନସ୍କ ରହିଗଲେ, ଯାହାଫଳରେ କି ଆମ ପଛରୁ କିମ୍ବା ଆମେ ନିଜେ ନେଇକି କାହା ଦେହରେ ଗୋଟେ ଧକ୍କା କରିଦେଉଛେ, ହଁ ନା ନାହିଁ? ତେଣୁ ୟୁଜ୍ ଅଫ୍ ମୋବାଇଲ ଫୋନ୍ ହେଉଛି ଆମର ସଡ଼କ ଦୁର୍ଘଟଣାର ମେନ୍ କାରଣ। ତେଣୁ ଗାଡ଼ି ଚଲେଇଲା ବେଳେ ଆମେ କେତେବେଳେ ବି ମୋବାଇଲ ଫୋନ୍ ୟୁଜ୍ କରିବା ନାହିଁ। ଯଦି ମୋବାଇଲ ଫୋନ୍ ୟୁଜ୍ ନ କରିବା, ତାହେଲେ ଆମେ ସଡ଼କ ଦୁର୍ଘଟଣାରୁ କିଛି ମାତ୍ରାରେ ରକ୍ଷା ପାଇପାରିବା। ତାପରେ ସେ ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ଡ୍ରଙ୍କ ଡ୍ରାଇଭିଂ। ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ମଧ୍ୟ ସଡ଼କ ଦୁର୍ଘଟଣା ହେଉଛି। ମଦ ପିଇ ଗାଡ଼ି ଚଲାଇବା ବେଳେ ଆମେ ମାନସିକ ଭାରସାମ୍ୟ ହରାଇ ବସୁଛେ, ଯାହାଫଳରେ କି ଆମେ କେଉଁ କେମିତି ଗାଡ଼ି ଚଲାଇଲେ ଠିକ୍ ସେଇଟା ଆମେ ଜାଣିପାରୁନେ, ଯାହାଫଳରେ କି ସଡ଼କ ଦୁର୍ଘଟଣା ହେଉଛି। ତେଣୁ ଗାଡ଼ି ଚଲାଇଲା ବେଳେ କେତେବେଳେ ବି ମଦ ପିଇ ଗାଡ଼ି ଚଲାଇବା ଉଚିତ ନୁହେଁ। ଆମର ଯେତେ ବି ରୋଡ଼ ଆକ୍ସିଡେଣ୍ଟ ହେଉଛି, ସବୁଠୁ ଅଧିକ ଆକ୍ସିଡେଣ୍ଟ ଏ ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ହିଁ ହେଉଛି। ତେଣୁ ଆମେ ମଦ ପିଇ ଗାଡ଼ି ଚଲାଇବା ଉଚିତ ନୁହେଁ। ତାପରେ ନେକ୍ସଟ ପଏଣ୍ଟ କ'ଣ ଆମର? ଓଭରଟେକିଂ ଦ ଅଦର ଭେହିକିଲ୍ସ। ଅନ୍ୟ ଗାଡ଼ିକୁ ଆମେ ଅତିକ୍ରମ କରିବା ସମୟରେ ସଡ଼କ ଦୁର୍ଘଟଣା ମଧ୍ୟ ହେଉଛି। ଯେତେବେଳେ ଆମ ଆଗରେ କେହି ଜଣେ ଗାଡ଼ି ଯାଉଛି, ଆମେ ତାକୁ ଓଭରଟେକ୍ କରିବା ସମୟରେ ବିପରୀତ ଦିଗରୁ ଗୋଟେ ଗାଡ଼ି ଆସୁଥିବ, ଆମ ଦେହରେ ଆକ୍ସିଡେଣ୍ଟ, ଆମ ଦେହ ଧକ୍କା କରୁଛି, ଆମେ ଆକ୍ସିଡେଣ୍ଟ ହେଉଛେ। ତେଣୁ ରୋଡ଼ ଫାଙ୍କା ଦେଖି ଆମେ ସେଇଠି ଓଭରଟେକ୍ କରିବା ଉଚିତ। ତେଣୁ ଯଦି ଯେଉଁଠି ଲେଖା ହେଇଥିବ "don't overtake", overtake କର ନାହିଁ, ଗୋଟେ ଗୋଟେ ଆମର ରୋଡ଼ କରେ ଲେଖା ହେଉଛି, ସେଠି ଯଦି ଆମେ ଓଭରଟେକ୍ କରିଦେଉଛେ, ତାହେଲେ ବିପରୀତ ଦିଗରୁ ଗାଡ଼ି ଆସୁଥିବ, ଆମର ଆକ୍ସିଡେଣ୍ଟ ହେଉଛି। ତେଣୁ ଯେତେବେଳେ ଓଭରଟେକିଂ ସମୟରେ ଆମର ସଡ଼କ ଦୁର୍ଘଟଣା ବେଶୀ ହେଉଛି। ତେଣୁ ଗାଡ଼ି ଓଭରଟେକ୍ କରିବା ସମୟରେ ରାସ୍ତାକୁ ଦେଖିକି ଓଭରଟେକ୍ କରିବା ଉଚିତ। ତାପରେ ନେକ୍ସଟ ପଏଣ୍ଟ ଆମର କ'ଣ ନା breaking the traffic rules. Traffic rule ଭାଙ୍ଗିବା ଦ୍ୱାରା ମଧ୍ୟ ଆମର ସଡ଼କ ଦୁର୍ଘଟଣା ହେଉଛି। ମାନେ ଧର ଟ୍ରାଫିକ୍ରେ ଆମେ ଜାଣିଛେ, ଟ୍ରାଫିକ୍ ଯଦି ନାଲି ବତି ଜଳୁଥିବ ତାହେଲେ ଆମେ ରହିଯିବା। ଯଦି ହଳଦିଆ ୟେଲୋ ଲାଇଟ୍ ଯଦି ଜଳୁଥିବ, ତାହେଲେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା। ଯଦି ଗ୍ରୀନ୍ ଲାଇଟ୍ ଜଳୁଛି, ତାହେଲେ ଯିବା, ନିରାପଦରେ ଯାଇପାରିବା। ତେଣୁ ଆମର ରେଡ଼୍ ଲାଇଟ୍ ଜଳୁଛି, ଆମେ ନ ରହିକି ଆମେ ସିଧା ପଳେଇବା। ତ ବିପରୀତ ଦିଗରେ ଯେଉଁ ଗାଡ଼ି ଆସୁଥିବ, ଆମ ଦେହ ଧକ୍କା ଦେବ, ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା। ତେଣୁ ଟ୍ରାଫିକ୍ ନିୟମ ସବୁବେଳେ ମାନିବା। ଆଉ ଟ୍ରାଫିକ୍ କ'ଣ କରିଛନ୍ତି ନା ଆମର ରୋଡ଼ ସାଇଡ଼୍ରେ ଆମେ ଯେତେବେଳେ ଗାଡ଼ି ଚଲେଇକି ଯାଉଛେ, ଆମର ରୋଡ଼ ସାଇଡ଼୍ରେ ଦେଖିବା ବିଭିନ୍ନ ସିଗ୍ନାଲ୍ ସବୁ ମରା ହେଇଯାଇଥିବ, ଗୋଟେ ସାଇନ୍ ସବୁ, ରୋଡ଼ ଟ୍ରାଫିକ୍ ରୁଲ୍ର ସାଇନ୍ ସବୁ ମରା ହେଇଯାଇଥିବ। ଧର ଆଗକୁ ରାସ୍ତା ବାମକୁ ବଙ୍କେଇଛି, ସେମିତି ଗୋଟେ ରୋଡ଼ ସାଇନ୍ ଥିବ। ଆଗରେ ସ୍କୁଲ ଅଛି, ଗାଡ଼ି ଧୀରେ ଚଲାଅ, ମରା ହେଇଯାଇଥିବ। ହମ୍ପସ ଯଦି ଥିବ, ତା ପୂର୍ବରୁ କିଛି କିଛି ବାଟ ପୂର୍ବରୁ ଲେଖା ହେଇଥିବ ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ତେଣୁ ସେଇ ସବୁ ନିୟମ ଯଦି ମାନିକି ଆମେ ଗାଡ଼ି ଚଲେଇବା, ତାହେଲେ ଆମର ଦୁର୍ଘଟଣା ହେବ ନାହିଁ। ଯଦି ତାକୁ ନ ମାନିବା, ତାହେଲେ ଦୁର୍ଘଟଣା ହେବ। ତେଣୁ ଗାଡ଼ି ଚଲେଇଲା ବେଳେ ସବୁବେଳେ ଟ୍ରାଫିକ୍ ନିୟମକୁ ମାନିବା ହେଲା। ତାପରେ କ'ଣ ଆସିବ ନା ସ୍ପିଡ଼ ଡ୍ରାଇଭିଂ। ଅଧିକ ଆକ୍ସିଡେଣ୍ଟ ଆମର ଏଇ ସ୍ପିଡ଼ ଡ୍ରାଇଭିଂ ଦ୍ୱାରା ହିଁ ହୋଇଥାଏ। କ'ଣ ସ୍ପିଡ଼ ଡ୍ରାଇଭିଂ ନା ଗାଡ଼ି ଯଦି ଆମେ ଯେତେବେଳେ ଚଲାଉଛେ, ଗାଡ଼ି ଯେତେବେଳେ ଆମେ ଚଲାଉଛେ, ଆମେ ଯଦି ଆମକୁ କିଏ ଓଭରଟେକ୍ କରିକି ପଳେଇଲା, ଆମେ କ'ଣ କରୁଛେ? ସେଇ ସମୟରେ ତାକୁ ଓଭରଟେକ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛେ ଆଉ ଅତି ସ୍ପିଡ଼ରେ ଗାଡ଼ି ଚଲାଉଛେ। ବହୁତ ସ୍ପିଡ଼ରେ ଆମେ ଗାଡ଼ି ଚଲାଉଛେ। ଗାଡ଼ି ଚଲାଇବା ଦ୍ୱାରା ହଠାତ୍ ଯଦି କୁକୁର କିମ୍ବା ଗାଈ ଗୋରୁ କି କେହି ଜଣେ ପଶି ଆସୁଛି, ତ ଆମେ କ'ଣ କରୁଛେ? ସେଇ ସମୟରେ ଆମର ଆକ୍ସିଡେଣ୍ଟ ହେଉଛି, ସେଇ ସମୟରେ ଆକ୍ସିଡେଣ୍ଟ ହେଇଯାଉଛି। ତେଣୁ ଗାଡ଼ି କେତେବେଳେ ଦ୍ରୁତ ଗତିରେ ଚଲାଇବା ଉଚିତ ନୁହେଁ, ବୁଝିଲା? ଆଉ କ'ଣ ନା ଯଦି ଆମେ ସାଙ୍ଗସାଥିମାନେ ଧର କୁଆଡ଼େ ଗୋଟେ ବୁଲିବାକୁ ଯାଉଛେ, ସେତିକି ବେଳେ କ'ଣ ହେଉଛି? ବୁଲିବାକୁ ଯାଉଛେ ତ ସାଙ୍ଗସାଥି ଯାଉଛେ, ଯେହେତୁ ସିଏ ଗାଡ଼ି ଚଲେଇକି ଯାଉଛି, ଆମେ ବି ତା ସାଙ୍ଗରେ, ସିଏ ଜୋର ଚଲାଉଛି ତ ଆମେ ବି ଜୋର ଚଲେଇବା। ଜୋର ଚଲେଇବା ଦ୍ୱାରା ମାନେ ଭାରସାମ୍ୟ ହରାଇକି ଆମେ କୌଣସି ଗଛ ଦେହରେ ହେଉ କିମ୍ବା ସେଇ ସାଙ୍ଗ ସାଙ୍ଗ ଭିତରେ ହେଉ, ଆମେ ପରସ୍ପର ସହିତ ଧକ୍କା ହେଇକି ଦୁର୍ଘଟଣାର ଶିକାର ହେଉଛେ। ତେଣୁ କେତେବେଳେ ବି ବାଇକ୍ ଚଲେଇଲେ ଆମେ ସ୍ପିଡ଼ ଚଲେଇବା ଉଚିତ ନୁହେଁ। ଆମର ଗାଡ଼ିର ସ୍ପିଡ଼ୋମିଟର, ଯେଉଁ ଗାଡ଼ି ମିଟର କଣ୍ଟାରେ ଲେଖା ମାନେ ଗୋଟେ ଅଛି ଇକୋନୋମି ସ୍ପିଡ଼, ସେଇ ଇକୋନୋମି ସ୍ପିଡ଼ରେ ଯଦି ଗାଡ଼ି ଚଲେଇବା, ତାହେଲେ ଦୁର୍ଘଟଣା ହେବ ନାହିଁ। ଇକୋନୋମି ସ୍ପିଡ଼ ଆମର ଗୋଟେ ତାକୁ ଆମର ଗ୍ରୀନ୍ କଲର୍ରେ ସେଇଟା ସୂଚେଇ ଦିଆଯାଇଛି। ସେଥିରେ ଆମେ ସେଇ ସ୍ପିଡ଼ରେ ଯଦି ଗାଡ଼ି ଚଲେଇବା, ତାହେଲେ ଦୁର୍ଘଟଣା ସେତେ ହେବ ନାହିଁ, ବୁଝିହେଲା? ତାପରେ ଆସିଲା ଆମର ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଭେହିକିଲ୍ସ ଡିଫେକ୍ଟ। ଭେହିକିଲ୍ସ ଡିଫେକ୍ଟ କ'ଣ ନା ଆମ ଗାଡ଼ିରେ ଯଦି ଯାନ୍ତ୍ରିକ ତ୍ରୁଟି କିଛି ଅଛି, ତାହେଲେ ସଡ଼କ ଦୁର୍ଘଟଣା ମଧ୍ୟ ହେବ। ଧର ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ଆମେ ଗାଡ଼ି ନେଇକି ଯାଇଛେ, ଦୁର୍ଘଟଣା ହେଉଛି। ଗାଡ଼ିର ଫୁଏଲ୍ କମ୍ ଅଛି, ଆମେ ଗାଡ଼ି ନେଇକି ଗଲେ ଦୁର୍ଘଟଣା ହେଉଛି। କେମିତି ଦୁର୍ଘଟଣା ହେଉଛି? ଫୁଏଲ୍ କମ୍ ଥିଲେ ଦୁର୍ଘଟଣା କେମିତି ହେବ ନା, ଗାଡ଼ି ଚଲେଇ ଯାଉଛେ, ହଠାତ୍ ରାସ୍ତା ମଝିରେ ଗାଡ଼ିରୁ ତେଲ ସରିଗଲା, ତ ଗାଡ଼ି କ'ଣ ହେବ? ଆଉ ଚାଲିବନି। ଯାହାଫଳରେ କି ପଛ ଗାଡ଼ି ସ୍ପିଡ଼ ଥିବ ଯଦି ଆମ ଦେହରେ ପିଟି ହେଇଯିବ, ଯାହାଫଳରେ କି ଆମର ଦୁର୍ଘଟଣାରେ ଆମେ ପଡ଼ିବା। ହେଲା। ତେଣୁ ଗାଡ଼ି ଯେତେବେଳେ ଆମେ ଚଲେଇକି, ଗାଡ଼ି ଯେତେବେଳେ ଆମେ ବାହାରକୁ ନେଇକି ଯାଉଛେ, ତ ଗାଡ଼ି ସବୁ ଠିକ୍ଠାକ୍ ଅଛି ନା ନାହିଁ, ଯାନ୍ତ୍ରିକ ତ୍ରୁଟି ସେଥିରେ ଯଦି କିଛି ଥିବ ତାକୁ ଆମେ ଠିକ୍ କରିବା, ତାହେଲେ ଗାଡ଼ି ନେଇକି ଯିବା, ଯାହାଫଳରେ କି ଆମ ଦୁର୍ଘଟଣା ହେବ ନାହିଁ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା, poor light and road condition ବା ଯାନବାହନ ଗୁଡ଼ିକର ଖରାପ ଆଲୋକ ବ୍ୟବସ୍ଥା ଓ ରାସ୍ତା ଗୁଡ଼ିକର ଖରାପ ଅବସ୍ଥା ଯୋଗୁଁ ମଧ୍ୟ ସଡ଼କ ଦୁର୍ଘଟଣା ହେଉଛି। ବୁଝିହେଲା? Poor light and road condition. Poor light and road condition କ'ଣ ନା, ଗାଡ଼ିର ଯଦି ବ୍ୟାଟେରୀ ଡାଉନ୍ ହେଇଯାଇଥାଏ, ଲାଇଟ୍ ଗୁଡ଼ିକ ସ୍ଲୋ ଜଳେ, ଆମେ ସମସ୍ତେ ଜାଣିଛେ। ତେଣୁ ଯଦି ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଛି, ଲାଇଟ୍ ସ୍ଲୋ ଜଳୁଛି, ତେଣୁ ରାତିରେ ସେ ଗାଡ଼ିରେ ଯିବାଟା ଉଚିତ ନୁହେଁ। ଯଦି ରାତିରେ ଯିବା, ତାହେଲେ ସଡ଼କ ଦୁର୍ଘଟଣା ନିଶ୍ଚିନ୍ତ ରୂପେ ହେବ। ତେଣୁ ଆମେ ଯଦି ଗାଡ଼ିର ଲାଇଟ୍ କଣ୍ଡିସନ୍ ଖରାପ ଅଛି, ତ ତାକୁ ସଜାଡ଼ିବା, ତାପରେ ରାତିରେ ଆମେ ଯିବା, ନହେଲେ ରାତିରେ ଯିବା ଉଚିତ ନୁହେଁ। ଆଉ ରୋଡ଼ କଣ୍ଡିସନ୍ କ'ଣ? ରୋଡ଼ କଣ୍ଡିସନ୍, ଧର ଆମେ ଯାଉଛେ ଗୋଟେ 50 କିଲୋମିଟର ବାଟ ଯାଉଛେ, 40 କିଲୋମିଟର ଯାଇସାରିଲେଣି, ଭଲ ରୋଡ଼ ଅଛି। ତାପରେ 10 କିଲୋମିଟର ଅଛି ଖରାପ ରୋଡ଼। ଆମେ ଜାଣିନେ, ଆମେ କହୁଛେ ଭଲ ରୋଡ଼ ଅଛି, ଯାଉଛେ, ଆମେ ଯେମିତି ଯିବା କଥା ସ୍ପିଡ଼ରେ ଯାଉଛେ। କିନ୍ତୁ ଦେଖିଲା ବେଳକୁ ତାପରେ ହଠାତ୍ ଖାଲ ଢିପ ଆସିବ। ଆମେ ଯାଉଛେ, ଆମେ ଜାଣିପାରିବାନି, ସେଠୁ ଦୁର୍କିନା ପଡ଼ିବା। ପଡ଼ିକି କ'ଣ ହେବ? ଆମେ ଗୋଡ଼ ହାତ ଖଣ୍ଡିଆ ହେବ, ହଁ ନା ନାହିଁ? ଧନ୍ୟବାଦ। ତାପରେ ଆସିବ କ'ଣ? ଚାଇଲ୍ଡ ଡ୍ରାଇଭର। ଛୋଟ ଛୁଆ ଯଦି ଗାଡ଼ି ଚଲେଇବେ, ତାହେଲେ ସଡ଼କ ଦୁର୍ଘଟଣା ହେଉଛି। ଏବେ ଛୋଟ ଛୁଆ ତ ସବୁ କହୁଛନ୍ତି, ଆମେ ସବୁ କରିଦେବୁ ଛୋଟ ଛୁଆ। ତେଣୁ ଛୋଟ ଛୁଆ ଯଦି ତା ବାପା କହିବେ, "ପୁଅ, ଗଲୁରେ ଟିକେ ବଜାରରୁ ଗୋଟେ ଜଳଖିଆ ଟିକେ ନେଇ ଆସିବୁ।" "ବାପା, ଦେଉନ ଗାଡ଼ି ଚାବିଟା ଦିଅ।" ସିଏ କହିବେ, "ଆରେ ଚାଲିକି ପଳା, ତୁ ଛୁଆଟା, କ'ଣ ଗାଡ଼ି ଚଲେଇବୁ?" "ନାଇଁ ନାଇଁ ନାଇଁ ନାଇଁ, ଗାଡ଼ି ଯଦି ଦବ ଦିଅ, ତାହେଲେ ଯିବି, ନହେଲେ ଯିବିନି।" ତେଣୁ ଆମେ କ'ଣ କରୁଛେ? ଦେଇ ଦେଉଛେ, ଗାଡ଼ି ଚାବି ଦେଇ ଦେଉଛନ୍ତି, ବାପା ମାନେ ଦେଇ ଦେଉଛନ୍ତି ପିଲାଙ୍କୁ। ସେଇ ଛୋଟ ଛୁଆ କ'ଣ କରୁଛନ୍ତି? ବାପା ଏତେ ଦିନ ପରେ ଗାଡ଼ି ଦେଇଛନ୍ତି ମାନେ ତାଙ୍କ ମନ ଜବର ଖୁସି। ସିଏ ଗାଡ଼ି ପୁରା ହେଭି ସ୍ପିଡ଼ରେ ନେଇକି ଚଲେଇକି ଯିବେ। ହଠାତ୍ କୁକୁର ଗୋଟେ ପଶି ଆସିଲା, କ'ଣ କରିବେ? ସେ କୁକୁର ଦେହରେ ନେଇକି ସିଧା ପିଟିବେ, ହଁ ନା ନାହିଁ? କୁକୁର ଦେହରେ ପିଟିବା ଫଳରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏପରିକି ସେମାନେ ଶାରୀରିକ ବିକଳାଙ୍ଗ ହେବା ସହିତ ମାନେ ପାଗଳ ବି ହେଇଯାଉଛନ୍ତି ଜଣେ ଜଣେ, କେହି କେହି ମଧ୍ୟ ମୃତ୍ୟୁବରଣ ମଧ୍ୟ କରୁଛନ୍ତି, ହଁ ନା ନାହିଁ? ତାପରେ ତେଣୁ ଛୋଟ ଛୁଆମାନଙ୍କୁ କେତେବେଳେ ବି ଗାଡ଼ି ଚଲାଇବା ପାଇଁ ଦେବା ନାହିଁ। ଯଦି ଦେବା, ତାହେଲେ ସେମାନେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବେ। ତାପରେ ଆମର ଆସିଲା କ'ଣ? Not wearing helmet and seat belt. Helmet ଆଉ ସିଟ୍ ବେଲ୍ଟ ନ ପିନ୍ଧିବା ଦ୍ୱାରା ମଧ୍ୟ ସଡ଼କ ଦୁର୍ଘଟଣା ଘଟେ। ଆମେ ସେ ବାଇକ୍ ଚଲେଇକି ଯାଉଛେ, ହେଲମେଟ୍ ପିନ୍ଧିନି, ତେଣୁ ଦୁର୍ଘଟଣା ହେଲା। ଆମେ ଧୀରେ ଧୀରେ ଯାଉଥିଲେ ମଧ୍ୟ ଆମ ଦେହରେ ଯଦି କିଏ ଜଣେ ପିଟି ଦେବ ଆଣିକି ପଛରୁ, ତେଣୁ କ'ଣ ହେବ? ଧୀରେ ଧୀରେ ଆମେ ଚଲେଇକି ଯାଉଛେ, କିନ୍ତୁ ଆମ ଦେହରେ ପଛ ଜଣେ ପିଟି ଦେଲା ଫଳରେ ଆମେ ଛିଟକିକି ପଡ଼ିବା। ଯଦି ହେଲମେଟ୍ ପିନ୍ଧିଥିବା ତ ତାହେଲେ ମୁଣ୍ଡରେ କିଛି ଆଘାତ ଲାଗିବନି। ଯଦି ହେଲମେଟ୍ ନ ପିନ୍ଧିଥିବା, ତାହେଲେ ମୁଣ୍ଡରେ ଆଘାତ ଲାଗିବ। ଏପରିକି ଆମେ ପାଗଳ ମଧ୍ୟ ହେଇଯିବାର ସମ୍ଭାବନା ଅଧିକ ଅଛି। ଦରକାର ପଡ଼ିଲେ ମାନେ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଯେତେବେଳେ ବାଇକ୍ ଚଲାଉଛେ, ହେଲମେଟ୍ ପିନ୍ଧିବା। ଆଉ ଫୋର୍ ହ୍ୱିଲର୍ ଯଦି ଆମେ ଚଲାଉଛେ, ତାହେଲେ କ'ଣ କରିବା? ସିଟ୍ ବେଲ୍ଟ ପିନ୍ଧିବା ନିହାତି ଆବଶ୍ୟକ, ଯାହାଫଳରେ କି ଦୁର୍ଘଟଣା ହେବ ନାହିଁ। ତାପରେ ଆମର ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା ବ୍ୟାଡ଼୍ ୱେଦର, ଖରାପ ପାଗ। ଖରାପ ପାଗ କ'ଣ? ବର୍ତ୍ତମାନ ଶୀତ ଦିନ ଆସିଲା, ସକାଳୁ ସକାଳୁ କୁହୁଡ଼ି ହେବ। ଯଦି ଆମେ ସେଇ କୁହୁଡ଼ିରେ ବହୁତ ସ୍ପିଡ଼ ନେଇକି ଯାଉଥିବା, ଆମେ ଜାଣିପାରିବାନି ଆଗରେ ଗଛ ଅଛି କି କ'ଣ ଅଛି, ଆମେ ଯାଇକି ତା ଦେହରେ ପିଟି ହେଇଯିବା। କି ହଠାତ୍ ଗାଈ ଗୋରୁ କିଏ ଗୋଟେ ପଳେଇ ଆସିବ, ତା ଦେହରେ ପିଟି ହେଇଯିବା। ପାଗ ଖରାପ ଅଛି। ତେଣୁ ଆମେ କ'ଣ କରିବା ନା, ପାଗ ଯଦି ଖରାପ ଅଛି, ତାହେଲେ ଗାଡ଼ି ଜୋରରେ ଚଲେଇବା ଉଚିତ ନୁହେଁ କି ଆମେ ଯିବା ଉଚିତ ନୁହେଁ। ବୁଝିହେଲା? ତାପରେ ହେଉଛି, ଯଦି ପାଗ ଖରାପ ଅଛି, ଆମେ ଯିବାନି, ରହିଯିବା, ପାଗ ଭଲ ହଉ ଯିବା। ଆଉ ଯଦି ବି ପାଗ ଖରାପରେ ଯାଉଛେ, ତାହେଲେ ଧୀରେ ଧୀରେ ଯିବା ଉଚିତ। ତାପରେ ଆସିଲା ଆଗ୍ରେସିଭ୍ ଡ୍ରାଇଭିଂ। ଏଇ ଆଗ୍ରେସିଭ୍ ଡ୍ରାଇଭିଂ କ'ଣ ନା, ଆକ୍ରମଣାତ୍ମକ ହୋଇକି ଗାଡ଼ି ଚଲେଇବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ଆକ୍ରମଣାତ୍ମକ କ'ଣ ନା, ଧର ଆମେ ଗାଡ଼ି ଚଲେଇ ଯାଉଛେ, ଆମକୁ କେହି ଜଣେ ସାଇଡ଼୍ ମାରି ଦେଇକି ପଳେଇଲା କି ଆମ କରରେ ଘଷି ହେଇକି ପଳେଇଲା। ତେଣୁ ସେଇଭଳିଆ ସିଚୁଏସନ୍ ଆମେ ଆମ ଦେହରେ ସେ ଘଷି ହେଇକି ପଳେଇଲା, ଆମକୁ ସାଇଡ଼୍ ମାରିକି ପଳେଇଲା, ମୋତେ ସାଇଡ଼୍ ମାରିକି ପଳେଇଲା। ତେଣୁ ଆମେ ରାଗି ଯାଉଛେ, ଜୋର ଚଲେଇକି ଯାଉଛେ। ସେଇଠି ଆମେ କହୁଛେ ନା, ମାନେ ଭାରସାମ୍ୟ ହରେଇକି ତା ଦେହରେ ଯାଇକି, ମାନେ ଆଇଦର ସେଇ ଯିଏ ଆମକୁ ଧକ୍କା ଦେଇକି ଯାଇଛି କିମ୍ବା ଆମ ଦେହରେ ଘଷିକି ଯାଇଛି, ଆମେ ଆଇଦର ତା ଦେହରେ ନେଇକି ଧକ୍କା କରିଦେବା କିମ୍ବା ଅନ୍ୟ କୌଣସି ଗାଡ଼ି, ଯଦି ଅନ୍ୟ କୌଣସି ଗାଡ଼ି କିମ୍ବା ଗାଈ ଗୋରୁ କିଏ ଆମ ଆଗରେ ଆସିଲା ଯଦି, ଆମେ ତା ଦେହରେ ଧକ୍କା ହେଇକି ଦୁର୍ଘଟଣାର ଶିକାର ହେଉଛେ।
ତେଣୁ କେତେବେଳେ ଡ୍ରାଇଭର ମାନେ ସାଧାରଣତଃ କେତେବେଳେ ଆଗ୍ରେସିଭ୍ ହେବା ଉଚିତ ନୁହେଁ। ଆଗ୍ରେସିଭ୍ ହେଇକି ଗାଡ଼ି ଚଲେଇବା ମାନେ ଦୁର୍ଘଟଣା ସିଓର ହେବ। ବୁଝିହେଉଛି? ତାପରେ ଆମର ଆସୁଛି କ'ଣ ନା rain or wet roads. Rain ମାନେ ବର୍ଷା। ବର୍ଷା କିମ୍ବା ଓଦାଳିଆ ରାସ୍ତାରେ ଯଦି ଗାଡ଼ି ଚଲେଇବା, ତାହେଲେ ଦୁର୍ଘଟଣା ହେଉଛି। କେମିତି? ଧରନ୍ତୁ ମାଟି ରାସ୍ତା ଗୋଟେ ଅଛି, ଆମେ ପିଚୁ ରାସ୍ତାରେ ଯାଉଛେ ଚଲେଇକି କିମ୍ବା ସିମେଣ୍ଟ ରାସ୍ତାରେ ଗାଡ଼ି ଚଲେଇକି ଯାଉଛେ। ହଠାତ୍ ମାଟି ରାସ୍ତା ଆସିଲା, ବର୍ଷା ହେଇଛି, ସେ ମାଟି ରାସ୍ତା କ'ଣ ହେଇଛି? କାଦୁଅ ହେଇଯାଇଛି। ତେଣୁ ଆମ ଗାଡ଼ିର ଚକା ସ୍ଲିପ୍ ହେଇଯିବ, ଆମେ ଚକା ଖସିଯିବ। ଆମେ କ'ଣ କରିବା? ସେଠି ଦୁର୍ଘଟଣାର ଶିକାର ହେବା। ତେଣୁ ଯଦି ବର୍ଷା ହେଇଛି କିମ୍ବା ରାସ୍ତା ଓଦା ହେଇକି ଅଛି, ତେଣୁ ସେଠି ଧୀରେ ଧୀରେ ଗାଡ଼ି ଚଲେଇବା ଉଚିତ। ଧୀରେ ଧୀରେ ଗାଡ଼ି ଚଲେଇଲେ ଦୁର୍ଘଟଣା ହେବ ନାହିଁ। ଆଉ ଯଦି ଜୋର ଚଲେଇବା, ତାହେଲେ ଦୁର୍ଘଟଣା ହେବ। ତାପରେ ଆସିଲା ନେକ୍ସଟ ପଏଣ୍ଟ ଆମର କ'ଣ ନା ଡିଷ୍ଟ୍ରାକ୍ଟେଡ଼ ଡ୍ରାଇଭିଂ। ଆକ୍ସିଡେଣ୍ଟର ଏଇଟା ହେଉଛି ଗୋଟେ ବହୁତ ମାନେ ମୁଖ୍ୟ କାରଣ। କ'ଣ ଡିଷ୍ଟ୍ରାକ୍ଟେଡ଼ ଡ୍ରାଇଭିଂ ନା ଅନ୍ୟମନସ୍କ ହୋଇ ଯଦି ଆମେ ଗାଡ଼ି ଚଲେଇବା, ତାହେଲେ ସଡ଼କ ଦୁର୍ଘଟଣା ହେବ। ଅନ୍ୟମନସ୍କ କ'ଣ? ସାଙ୍ଗସାଥି ଆମେ ବାଇକ୍ ନେଇକି ଯାଉଛେ, ପରସ୍ପର ସହିତ କଥାବାର୍ତ୍ତା ହେଇକି ଯାଉଛେ, ତେଣୁ ସଡ଼କ ଦୁର୍ଘଟଣା ହେଉଛି। ତାପରେ ହେଉଛି ଯେତେବେଳେ ଆମେ କ'ଣ କରୁଛେ ନା ଧର ବସ୍ରେ ଯାଉଛେ, ଡ୍ରାଇଭର ଆମ ପାଖରେ ବସିଛନ୍ତି, ଚଲାଉଛନ୍ତି, ଆମେ ଡ୍ରାଇଭର ପାଖରେ ବସିଛେ। ଆମେ କହିବା, "ଆଜ୍ଞା, ଜଲ୍ଦି ଚଲାନ୍ତୁ ଟିକେ, ଆଉ ମୋର କଲେଜ ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି, ଆପଣ ଟିକେ ସ୍ପିଡ଼ ଚଲାନ୍ତୁ।" କି ଧର ଆମେ ବସ୍ରେ ଯାଉଛେ, ଆମ ପଛ ବସ୍ ଆମକୁ ଓଭରଟେକ୍ କରିକି ପଳେଇଲାଣି। ଆମେ ସେତେବେଳେ ଡ୍ରାଇଭରକୁ କହିବା, "କ'ଣ ମ ଆଜ୍ଞା, ଏମିତି ଗାଡ଼ି ଚଲାଉଛନ୍ତି? ସେ ପଛ ବସ୍ ଆମକୁ ଟପେଇକି ଗଲାଣି, ଆପଣ କ'ଣ ଗାଡ଼ି ଚଲାଉଛନ୍ତି? ପୁରା ଶଗଡ଼ ଭଳିଆ ଚଲାଉଛନ୍ତି।" ତେଣୁ ଡ୍ରାଇଭର ସେତେବେଳେ କ'ଣ ହେଇଯିବ? ତା ସାଙ୍ଗେ ଆମେ ଯଦି କଥାବାର୍ତ୍ତା ହେବା, ଡ୍ରାଇଭରଙ୍କ ସାଙ୍ଗେ ଯଦି ଆମେ କଥାବାର୍ତ୍ତା ହେଉଛେ, ତାହେଲେ ସେ ଅନ୍ୟମନସ୍କ ହେଇଯିବେ, ଯାହାଫଳରେ କି ଅନ୍ୟମନସ୍କ ହେଇକି ଗାଡ଼ି ଯେକୌଣସି ଜାଗାରେ ପିଟି ଦେବାର ସମ୍ଭାବନା ଅଛି, ଯାହାଫଳରେ କି ସମସ୍ତେ ଦୁର୍ଘଟଣାର ସମ୍ମୁଖୀନ ହେବେ। ତେଣୁ କେତେବେଳେ ବି ଆମେ ନିଜେ ଚଲେଇଲା ବେଳେ ବି, ଗାଡ଼ି ଚଲେଇଲା ବେଳେ ବି ଅନ୍ୟମନସ୍କ ହେବା ନାହିଁ, କିମ୍ବା ଅନ୍ୟ ଜଣେ ଯଦି ଚଲାଉଛି ତାକୁ ଅନ୍ୟମନସ୍କ କରିବା ନାହିଁ, ଯାହାଫଳରେ କି ସଡ଼କ ଦୁର୍ଘଟଣା ହେବ ନାହିଁ। ଏସବୁ ଥିଲା କ'ଣ ନା ସଡ଼କ ଦୁର୍ଘଟଣାର କାରଣ, ଆମେ କେମିତି ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଉଛେ ଆଉ ସଡ଼କ ଦୁର୍ଘଟଣା, ଏଇସବୁ କାରଣକୁ ଆମେ ଯଦି ସୁଧାରି ଦେବା, ତାହେଲେ ଆମେ ସଡ଼କ ଦୁର୍ଘଟଣାରୁ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇପାରିବା। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ନେକ୍ସଟ ଭିଡ଼ିଓରେ ଆଣିବୁ ଆପଣମାନଙ୍କ ପାଇଁ ଆମର ଟ୍ରାଫିକ୍ ରୁଲ୍ର ସବୁ ସିଗ୍ନାଲ୍ ଗୁଡ଼ିକ। ଯେ ରାସ୍ତା କଡ଼ରେ ଗଲାବେଳେ ଆମର ଯେଉଁ ସିଗ୍ନାଲ୍ ସବୁ ଥାଏ, ସେଇ ସିଗ୍ନାଲ୍ ଦେଖିକି ଆମେ ଜାଣିଦେବା ସେ ସିଗ୍ନାଲ୍ର ମାନେ କ'ଣ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ସେଇ ସିଗ୍ନାଲ୍ ମାନଙ୍କୁ ଡେସ୍କ୍ରାଇବ୍ କରିବୁ। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you.